ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ବୌଦ୍ଧ ସହର ସଂଲଗ୍ନ ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତର କାଲେଶ୍ୱର ନିକଟରେ ପାଇପ୍ ଫାଟି ରାସ୍ତାରେ ପାଣି ବହିଯାଉଥିବା ବେଳେ ଗ୍ରାମବାସୀ ପିଇବା ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କାଲେଶ୍ୱର ସରସରା ଗ୍ରାମ ପଞ୍ଚାୟତର ଏକ ଗ୍ରାମ ହେଲେ ମଧ୍ୟ ବୌଦ୍ଧ ସହରକୁ ଲାଗି ରହିଥିବା ହେତୁ ବୁଟୁପାଲିଠାରେ ଥିବା ସହରାଞ୍ଚଳ ଓଭରହେଡ୍ ଟାଙ୍କିରୁ ପାଣି ଯାଇଥାଏ। ମାତ୍ର ପାଇପ୍ ମରାମତି ଓ ଅନ୍ୟାନ୍ୟ ଦାୟିତ୍ୱ ହରଭଙ୍ଗା ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କରିଥାଏ। ବିଗତ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କାଲେଶ୍ୱର ନିକଟରେ ଜଳଯୋଗାଣ ପାଇପ୍ ଫାଟି ଯାଇଥିବାରୁ ରାସ୍ତା ଉପରେ ହଜାର ହଜାର ଲିଟର ପାନୀୟ ଜଳ ବହିଯାଉଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଉକ୍ତ ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ପାଇପ୍ ତୁରନ୍ତ ମରାମତି ପାଇଁ ହରଭଙ୍ଗା ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ଆମର କାଲେଶ୍ୱର ପାଣି ଟ୍ୟାପ୍ ପାଣି ଦେଇଛନ୍ତି, ସପ୍ଲାଇ ପାଣିଟା ଆସିଛି, ହେଲେ କିନ୍ତୁ ପାଣି ଆସିବାକୁ ନାହିଁ। ଟ୍ୟାପ୍ରେ ପାଣି ଆସିଛି, ତିନି ଚାରିଟା ଟ୍ୟାପ୍ ପାଇପ୍ ବସିଛି, ଗୋଟେ ଟ୍ୟାପ୍ ଲାଗିନାହିଁ। ପାଣି ପାଇପ୍ରେ ରୋଡ଼ ଫାଟି ଯାଇଛି ଯେ ପାଣି ପୁରା ବଡ଼ ଭାଗ ପଳେଇ ଯାଉଛି। ସ୍ଲୋରେ ଟିକେ ଟିକେ ପାଣି ଆସୁଛି। ସେ ଆମେ ଗାଁରେ 60, 70, 80 ଘର ଅଛୁ। ସେ ପାଣି ଗୋଟେ ଟ୍ୟାପ୍ଟାକୁ ଆଶ୍ରା କରିବା କଥା, ପାଣି ବି ହେଉନାହିଁ। ସେଇଥିରେ ମାଡ଼ଗୋଳ ପାଟିତୁଣ୍ଡ ଏତିକି ହେଉଛି।
ଆମେ କାଲେଶ୍ୱର ଆଉ ଗାଁରେ ପାଣି ଆସୁଛେ, ରାସ୍ତାରେ ପାଣି ପାଇପ୍ ଫାଟି ଯାଇଛେ। ପାଇପ୍ ଫାଟିଯିବାରୁ ପାଣି ନାଇଁ ଆସିବାକୁ, ପାଣି ନାଇଁ ଆସିବାରେ ଆମେ ପାଣି ଲାଗି ମାଡ଼ଗୋଳ ହେଉଛୁ। ଆର୍ ଯଦି ପାଣି ପାଇପ୍ଟା ଯଦି ସଂଶୋଧନ କରିଦେବେ, ଏଥିଲାଗି ଆମେ ସମସ୍ତେ ପାଣି ପାଇପାରିବୁ।